ପ୍ରଥମ କଥା ହେଲା ଯେ ଆମେ ବାଇଗଣକୁ ଅଦିନିଆ ଭାବେ ଚାଷ କରିବାକୁ ନିହାତି ଭାବେ ପ୍ରସ୍ତୁତ ହେବା ଦରକାର। ସାଧାରଣ ଭାବେ ଆମର ଏଠି ବର୍ଷା ଦିନେ ଆମେ ବାଇଗଣ ଚାଷ କରିବା ଷ୍ଟାର୍ଟ କରିବା ଦରକାର। କାହିଁକି ଯେଉଁ ବର୍ଷା ଦିନେ ଆମର ଯେଉଁ ଢିପ ଜମି, ଯେଉଁ ଅଧିକାଂଶ ଜାଗାରେ ଆମର ଅଛି ଢିପ ଜମି, ଢିପ ଜମିରେ ଆମେ ଯଦି ହୁଡ଼ା କରିକିରି ଗଛ ଲଗାଇବା, ରିଜ୍ ଫର ବା ରିଜ୍ରେ ବା ହୁଡ଼ା ଜାଗାରେ ଗଛ ଲଗାଇବା, ଚାରାକୁ ଆମେ ଟ୍ରେରେ ପ୍ରସ୍ତୁତ କରିବା, ଚାରା ଲଗାଇବା, ତାହେଲେ ବର୍ଷା ଦିନେ ଯେଉଁ ବାଇଗଣ ହେବ କମସେ କମ୍ ପାଣିର ଆବଶ୍ୟକତା ରହିବ ନାହିଁ। ଆଉ ଯଦି ସେଇ ବାଇଗଣ ଗଛ ଯେଉଁ ଲଗାଇବା, ବାଇଗଣ ଗଛରେ ମଲଚିଂ ଦେବା, ପାଳର ମଲଚିଂ ଭାବେ ବ୍ୟବହାର କରିବା, ନହେଲେ ଆମେ ପଲି ମଲଚିଂ ମଧ୍ୟ ବ୍ୟବହାର କରିପାରିବା। ତାହେଲେ ଆମର ସେଇଟା ହେଉଛି ସବୁଠାରୁ ବହୁତ ଭଲ ଟାଇମ୍ଟା, ଯେଉଁଟାକି ଆମେ ଯଦି କରିବା ବର୍ଷା ଦିନେ ବାଇଗଣର ରେଟ୍ ବହୁତ ଭଲ ରହିଥାଏ। ତେଣୁ ମଲଚିଂ କରିବା ସହିତ ଆମେ ଚିନ୍ତା କରିବା ଦରକାର ଯେ ଯେତେବେଳେ ବର୍ଷା ଦିନ ସରିଗଲା, ତାପରେ ବି ଡ୍ରିପ୍ ବ୍ୟବସ୍ଥା ଯଦି ଥିବ, ଆମେ ଡ୍ରିପ୍ର ବ୍ୟବହାର କରିକି ଆମେ ପାଣି ଦେଇପାରିବା। ଏଇ ଯେଉଁ ବାଇଗଣ ଚାଷରେ ଯେଉଁ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବା ଭିତରେ ରହିଲା, ଗୋଟେ ହେଲା ମଲଚିଂରେ ଆମେ ଅଦିନିଆ ମାନେ ବର୍ଷା ଦିନିଆ ଭାବେ ଚାଷ କରିବା। ତାପରେ ହେଲା ଡ୍ରିପ୍ ମାଧ୍ୟମରେ ଆମେ ପାଣି ଦେବା ବ୍ୟବସ୍ଥା କରିବା ବର୍ଷା ଦିନ ବ୍ୟତୀତ ଅଲଗା ଟାଇମ୍ରେ। ତାର ରୋଗ ପୋକ ପ୍ରତିକାର ପ୍ରତି, ରୋଗ ପୋକ ଭିତରେ ଆମେ ଦେଖୁଛୁ ଯେ ପୋକ କହିଲେ ସମସ୍ତେ ସେ ଯେଉଁ ସୁଟ୍ ବୋରର ଆଉ ଫ୍ରୁଟ୍ ବୋରର ଯେଉଁଟା କହୁଛୁ, କାଣ୍ଡ ବିନ୍ଧା ପୋକ ଆଉ ବାଇଗଣ ଯେଉଁ ଫଳ କଣା କରୁଛି ପୋକ, ସେ ପୋକ ପ୍ରତି ସମସ୍ତେ ମାନେ ଚିନ୍ତିତ ଥାଆନ୍ତି। କିନ୍ତୁ ମୋର କହିବା କଥା ହେଲା ଯେ ଆମେ ଏଇ ଯେଉଁ ପୋକଟି ରହିଛି ସାଧାରଣ ଭାବେ, ତାକୁ ପରିଚାଳନା କରିବା ପାଇଁ ଆମେ ଦରକାର ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ ବା ସମନ୍ୱିତ ପରିଚାଳନା କରିବା ଦରକାର। ଆକ୍ଚୁଆଲି ସେ ସମନ୍ୱିତ ପରିଚାଳନା ଭିତରେ ରହିଲା ଯେଉଁ ଗୋଟେ ଜମିରେ ବାର ବାର ବାଇଗଣ ଚାଷ କରିବା ନାହିଁ, ପ୍ରଥମ କାମ। ଦୁଇ ନମ୍ବର ହେଲା ଭଲ କିସମ ଆମେ ଚୟନ କରିବା, କରିବା ସହିତ ସୁସ୍ଥ ଚାରା ପ୍ରଦର୍ଶନ କରିବା। ତାପରେ ଗଛ ଲଗାଇଲା ବେଳଠାରୁ ଆମେ ଯତ୍ନବାନ ଯଦି ହେବା ଯେ ନିମ୍ବ ପିଡ଼ିଆ ପ୍ରୟୋଗ କରିବାଟା। ନିମ୍ବ ପିଡ଼ିଆ ସାଧାରଣ ଭାବେ ଆମେ ଗୋଟେ ଗଛ ପ୍ରତି ଜୀବନକାଳ ଭିତରେ କଂସ ଯଦି 50 ଗ୍ରାମ ବ୍ୟବହାର କରିବା, ଥରକୁ 15 ଗ୍ରାମ 20 ଗ୍ରାମ 2-3 ଥର ଖଣ୍ଡେ ପ୍ରୟୋଗ କରିବା, ତାହେଲେ ଏଇ ଯେଉଁ ପୋକ ଆଗ ସାଧାରଣ ଭାବେ ରହିବେ ନାହିଁ ବଗିଚାରେ। ତେଣୁ ତାପରେ ବି ଆମେ ମଝିରେ ମଝିରେ ଆମେ ନିମ୍ବ ତେଲ ସ୍ପ୍ରେ କରିବା। ନିମ୍ବ ତେଲ 5 ମିଲିଲିଟର ହିସାବରେ 1 ଗ୍ରାମ ଲେଖା ସର୍ଫ ମିଶେଇକି ଆମେ ନିମ୍ବ ତେଲ ବି ସ୍ପ୍ରେ କରିବା, ତାହେଲେ ପୋକ ଆସିବେ ନାହିଁ। ଆଉ ଗୋଟେ ବହୁତ ବଢ଼ିଆ ମେଥଡ଼ ହେଉଛି, ଯଦି ବାଇଗଣ ଗଛ ବଗିଚା ଭିତରେ ଯଦି 5-7 ଜାଗା, 1 ଏକର ବଗିଚା ଭିତରେ 5-7 ଜାଗା 2 କେଜିରୁ 3 କେଜି ଫ୍ରେଶ୍ ନିମ୍ବ ପିଡ଼ିଆକୁ ବସ୍ତାରେ ଖୋଲା କରି ରଖିଦେବା ହୁଡ଼ା ଗୁଡ଼ାକରେ, ତାହେଲେ ବି ସେଠି ପୋକ ଆସିବେ ନାହିଁ। ତା ସହିତ ଆମେ ଆଉ ବି ଅଲଗା ବ୍ୟବସ୍ଥା କରିବା ଭିତରେ ଅଛି ଫେରୋମୋନ୍ ଟ୍ରାପ୍। ଫେରୋମୋନ୍ ଟ୍ରାପ୍ ବି ଆମେ ଯଦି ଏକରକ ଯଦି 7ରୁ 10 ଗୋଟି ଯଦି ଫେରୋମୋନ୍ ଟ୍ରାପ୍ ବା ଫେରୋମୋନ୍ ଜନ୍ତା କହୁଛୁ, ସେଇଟା ଯଦି ବସେଇବା, ତାହେଲେ ବି ଏଇ ଯେଉଁ ଆମର ପୋକ ଯେଉଁ ସମସ୍ୟା ରହିବ ନାହିଁ। ତେଣୁ ଲାଷ୍ଟ ବେଳେ ଆମେ ଯଦି ଏଇଗୁଡ଼ାକ ସରିଲା ପରେ ଯଦି ବି ପ୍ରୋବ୍ଲେମ୍ କିଛି ରହୁଛି, ପୋକ ସମସ୍ୟା ରହୁଛି, ତାପରେ ଆମେ ପ୍ରୟୋଗ କରିବା କଥା, କେମିକାଲକୁ ଯିବା କଥା। କିନ୍ତୁ ସାଧାରଣ ଭାବେ ଆମେ ଯଦି କହିବା ଯେ ଦେଖିବା, ନିମ୍ବ ପିଡ଼ିଆ ବ୍ୟବହାର, ନିମ୍ବ ତେଲ ବ୍ୟବହାର, ଫେରୋମୋନ୍ ଜନ୍ତା ବ୍ୟବହାର ଦ୍ୱାରା ଏଇ ଯେଉଁ ପୋକ ଯେଉଁ ସମସ୍ୟା ରହିଛି, ଗଣ୍ଠି ପୋକ, ସୁଟ୍ ବୋରର କହୁଛୁ ଆମେ କି ଆମର ଫ୍ରୁଟ୍ ବୋରର କହୁଛୁ, ଯେଉଁଟା ଫଳ ବାଇଗଣ ସମସ୍ୟାର ମୁଖ୍ୟ ସମସ୍ୟା ବୋଲି ଚାଷୀମାନେ ମାନିଥାନ୍ତି, ସେଟାକୁ ଆମେ ଆରାମରେ ମୁକ୍ତି ପାଇବାର ସେଥିରୁ। ତା ସହିତ ଆଉ ଗୋଟେ, ସମସ୍ତେ ବାଇଗଣ ଚାଷ କଥା କହିଲେ ସମସ୍ତେ କହନ୍ତି ଆମର କ'ଣ ନା ରୋଗ କହିଲେ ଝାଉଁଳା ରୋଗଟା। ତେଣୁ ଝାଉଁଳା ରୋଗ ପାଇଁ ବି ସେଇ ଯେଉଁ ନିମ୍ବର ବ୍ୟବହାର ଯାହା ଅଛି, ସେଇଟା କଲେ ସେ ସମସ୍ୟା ରହିବ ନାହିଁ। ତା ସହିତ ଆମର ଗୋଟେ ଜିନିଷ ଚିନ୍ତା କରିବା, ଯଦି ଆମେ 16 ଧାଡ଼ିର ବାଇଗଣ ଚାଷରେ ଯଦି ଗୋଟେ ଧାଡ଼ି କୌଣସି ଯଦି ଗେଣ୍ଡୁ କରନ୍ତି କିମ୍ବା ଚତୁଃପାର୍ଶ୍ୱରେ ଯଦି ଆମେ ଗେଣ୍ଡୁ ଚାଷ କରିବା, ତାହେଲେ ଝାଉଁଳା ରୋଗ ବି ହେବନି। ତେଣୁ ଯେଉଁ ରୋଗ ଆଉ ଯେଉଁ ପୋକ ଲାଗି ପରିଚାଳନା ଲାଗି ଏଇଟାକୁ ପ୍ରଥମେ ଆମେ ଯତ୍ନ ନେବା ଦରକାର। ତାପରେ ହେଲା ଯେ ଭଲ ଭଲ ଫଳ କେମିତି ପାଇବା। ଆମେ ସାଧାରଣ ଭାବେ ଚାଷୀମାନେ ଆମର ଏଠି 2-3 କେଜି, ସାଧାରଣ ଚାଷୀ 2-3 କେଜି ପାଇଥାନ୍ତି, କିନ୍ତୁ ଭଲ ଚାଷୀମାନେ 6 କେଜିରୁ ଉପରକୁ ଯଦି ଆମେ ବାଇଗଣ ଗୋଟେ ଗଛରୁ ଯଦି ଅମଳ କରିବା, ତାହେଲେ ଯାଇକି ଭଲ ପ୍ରଫିଟେବୁଲ୍ ହେଇପାରିବ ବାଇଗଣ ଚାଷଟା। ତେଣୁ ଏଇ ଯେଉଁ ପାଇବା ଲାଗି ହେଲେ ଆମେ କେତେଟା ଦିଗ ପ୍ରତି ଧ୍ୟାନ ଦେବା, ସେଥିରେ ହେଲା ମୁଖ୍ୟ ହେଉଛି 1 ନମ୍ବରରେ ମାଟିର ଅମ୍ଳତା ଆମେ ଦେଖିବା। ମାଟିର ଅମ୍ଳତା ପରିଚାଳନା କରିବା ପାଇଁ 10 କେଜି କୃଷି ଚୂନ ଏକର ପ୍ରତି ଯଦି ପ୍ରୟୋଗ କରିବା, ମାଟିକୁ ଓଦା ରଖିବା ପ୍ରାୟ ଗୋଟେ ମାସ, ତାହେଲେ ଆମେ ମାଟିର ଅମ୍ଳତା ଭଲରେ ପରିଚାଳନା ହୋଇପାରିବ। ତାହେଲେ ଯାହା ଖାଦ୍ୟ ଦେବା ବି ଗଛ ଠିକ୍ରେ ଗ୍ରହଣ କରିପାରିବ। ତେଣୁ ଅମ୍ଳତା ପରିଚାଳନାକୁ ପ୍ରାଧାନ୍ୟ ଦେବା ଦରକାର ପ୍ରଥମେ, କାହିଁକି ଆମ ଅଞ୍ଚଳର ମାଟି ପ୍ରାୟ ଅଧିକାଂଶ ହେଉଛି ଅମ୍ଳ ମାଟି। ତେଣୁ ଅମ୍ଳ ମାଟି ପରିଚାଳନାକୁ 1 ନମ୍ବରରେ ଆମେ କରିବା ପ୍ରଥମେ। 2 ନମ୍ବର କଥା ହେଲା ଯେ ଖାଦ୍ୟ ପରିଚାଳନା ଭିତରେ ଆମେ ନିମ୍ବ ପିଡ଼ିଆ ଜାତୀୟ ଖାଦ୍ୟ ଦେବା ସହିତ ଆମେ ଖତ, ଜିଆ ଖତ, କମ୍ପୋଷ୍ଟ ଖତ ଯଦି ଅଧିକ ପରିମାଣରେ ବ୍ୟବହାର କରିବା, ତାହେଲେ ଭଲ ଆମକୁ ଫସଲ ମିଳିପାରିବ, ଭଲ ଫଳ ଆମେ ପାଇପାରିବା। ତା ସହିତ ହେଲା ଅଣୁସାର। ବେଳେବେଳେ ଅଣୁସାର ବି ଆବଶ୍ୟକତା ରହିଛି, ଭଲ ଫଳ ହେବା ପାଇଁ ଅଣୁସାର ଆବଶ୍ୟକତା ରହିଛି। ତେଣୁ ଆମେ ଅଣୁସାର ଆକାରରେ ଆମେ ମିଶ୍ରିତ ଅଣୁସାର ବ୍ୟବହାର କଲେ ଏଠି ଭଲ ଫଳ ମିଳିପାରିବ। ଯଦି ଆମେ ଲଗାଇଲା ବେଳେ ଗଛ ଯଦି ଅଣୁସାର କିଛି ପ୍ରୟୋଗ ନ କରିଛୁ, ଆମେ ସାଧାରଣ ଭାବେ 21 ଦିନ ପରଠାରୁ ମାନେ ଆମେ ଯଦି ଗଛରେ ଅଣୁସାର ପ୍ରୟୋଗ କରିବା, ମିଶ୍ରିତ ଅଣୁସାର ପ୍ରୟୋଗ କରିବା, ଯେଉଁଟାକି ଆମେ ମଲ୍ଟିମାକ୍ସ ହେଉ କି ଆମର ମ୍ୟାଜିକ୍ ହେଉ, ଅଣୁସାର ମିଶ୍ରିତ ଅଣୁସାର ସାଧାରଣ ଭାବେ ଲିଟର ପାଣିରେ 3 ଗ୍ରାମ ଲେଖା 7ରୁ 10 ଦିନ ଅନ୍ତରରେ 3 ଥର ଖଣ୍ଡେ ସ୍ପ୍ରେ କରିବା, ଭଲ ଫଳ ହେବାରେ ସାହାଯ୍ୟ କରିବ। ତାପରେ ହେଲା ଜଳ ପରିଚାଳନା। ଜଳ ପରିଚାଳନା ଗୋଟେ ହେଉଛି ମାନେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମେ ବୁନ୍ଦା ଜଳସେଚନ ମାଧ୍ୟମରେ ଯଦି ଜଳସେଚନ କରିବା, ତାହେଲେ ନିଶ୍ଚିତ ଭାବେ ଆମର ଅମଳ 25% ଅମଳ ବୃଦ୍ଧି ପାଇପାରିବ। ତେଣୁ ଆମେ ସବୁବେଳେ ଟାର୍ଗେଟ୍ ରଖିବା ଦରକାର ଯେ ଗୋଟେ ଗଛରୁ କେମିତି ଅଧିକା ଫଳ ପାଇବା। ଗୋଟେ ଗଛରେ ଯଦି ଆମେ 6 କେଜିରୁ ଅଧିକା